ଆପଣମାନେ ଶୁଣିଥିବେ ଯେ ପୂର୍ବ ସମୟରେ ଯେତେବେଳେ ମଧ୍ୟ ଯୁଦ୍ଧ ଆରମ୍ଭ ହେଉଥିଲା, ଯୁଦ୍ଧ ଆରମ୍ଭ ହେବା ସମୟରେ ଯୋଉ ସେନାପତି ମାନେ ଥିଲେ, ସେଇ ସେନାପତି ମାନେ ନିଜର ସୈନ୍ୟବାହିନୀକୁ ଗୋଟେ ନାରା ଦଉଥିଲେ, ଯୋଉ ନାରା ଶୁଣିଲା ମାତ୍ରେ ସେନାବାହିନୀ ଆଗକୁ ବଢୁଥିଲା। ଜୟ ମାହିଷ୍ମତି ଯେତେବେଳେ ୱାର୍ଡ ଆମକୁ ଶୁଣୁଥିଲା, ଆମ ଭିତରେ ଗୋଟେ ଫିଲିଙ୍ଗସ୍, ଗୋଟେ ଇମୋସନ ସୃଷ୍ଟି ହଉଥିଲା। ଯେତେବେଳେ ଆମେ ଡିପ୍ରେସ ହେଇକି ଥାଉ, ଆମ ପାଖକୁ କିଏ ଆସିବ ଏବଂ କହିବ, ଜୀବନରେ କିଛି ହବନି, ମାଡ଼ି ଚାଲ, ଆମେ ତମ ପଛରେ ଅଛୁ, ଆମେ ତମ ସାଙ୍ଗରେ ଅଛୁ। ଯେତେବେଳେ ଏମିତି କିଛି ହାତ ତମ ପଛରେ ଥାଏ, ଏମିତି କିଛି କଥା ତମ ପଛରେ ଥାଏ, ସେତେବେଳେ ଜଣେ ଜିରୋ ଟୁ ହିରୋ ପାଲଟି ଯାଏ ଏବଂ ଜଣେ ହିରୋ ଟୁ ଜିରୋ ମଧ୍ୟ ପାଲଟି ଯାଏ। ତ ଜିରୋ ଟୁ ହିରୋ ଆଉ ହିରୋ ଟୁ ଜିରୋ ପାଲଟି ଦଉଥିବା ସେଇ ୱାର୍ଡର ନାଁ ହଉଛି ମୋଟିଭେସନ। ତ ଆଜି ସେଇ ଅର୍ଗାନାଇଜେସନାଲ ବିହେଭିୟରର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହା ନାଁ ହଉଛି ମୋଟିଭେସନ, ତା ସମ୍ପର୍କରେ ଆମେ ଗୋଟେ ଆଲୋଚନା କରିବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ପ୍ରଥମେ ଆମକୁ ବୁଝିବା ପାଇଁ ପଡିବ ଯେ ମୋଟିଭେସନ କଣ। ହସ, କାନ୍ଦ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭକ୍ତି ନା ଆମେ ଦେଖିପାରିବା, ନା ଆମେ ଛୁଇଁ ପାରିବା, କିନ୍ତୁ ଆମେ ଫିଲ୍ କରିପାରିବା। ଠିକ ସେମିତି motivation, we can seen, we can touch, but we can feel. That is called the motivation. Motivation ହେଉଛି ଏମିତି ଗୋଟେ ପାୱାର, ଯାହାକୁ ଆମେ ଦେଖିପାରିବାନି, ଯାହାକୁ ଆମେ ଛୁଇଁ ପାରିବାନି, କିନ୍ତୁ ତାହାକୁ ଆମେ ଫିଲ୍ କରିପାରିବା। ତ ଯେତେବେଳେ ଆମେ ଟିକେ ଭିତରକୁ ଯିବା ପାଇଁ ଚେଷ୍ଟା କରିବା, ତାହେଲେ ବିଭିନ୍ନ ପ୍ରକାର ଥିଓରିସ୍ ଆସେ ମୋଟିଭେସନକୁ ନେଇକି। ଯଦି ପ୍ରଥମ ଥିଓରି ବିଷୟରେ ଆଲୋଚନା କରିବା, ତାହେଲେ ସିଏ ହେଉଛି ହର୍ଜବର୍ଗଙ୍କ two factor theory. Two factor ଥିଓରିର first factor ହେଉଛି ହାଇଜିନ୍ ଫ୍ୟାକ୍ଟର। ଏଠି ହର୍ଜବର୍ଗ ଆମକୁ କହିବା ପାଇଁ ଚାହୁଁଛନ୍ତି, ହାଇଜିନ୍ ମେଣ୍ଟେନ୍ କରିବା ଦରକାର। ମୋଟିଭେସନ ଆମେ ଦି ପ୍ରକାର ଲୋକମାନଙ୍କୁ ଦେଇପାରିବା। ଅର୍ଗାନାଇଜେସନରେ ଏମ୍ପ୍ଲୟି ମାନଙ୍କୁ ଆମେ ଦି ପ୍ରକାର ମୋଟିଭେସନ ଦେଇପାରିବା। ପ୍ରଥମ ଫ୍ୟାକ୍ଟର ମୋଟିଭେସନ ହେଉଛି hygiene factor. Hygiene factor means what? ଏଇଠି ହର୍ଜବର୍ଗ କହୁଛନ୍ତି ଯେ ଠିଆ ହେଇକି ତମ ଏମ୍ପ୍ଲୟି ମାନଙ୍କୁ ବୁଝନି, ଠିଆ ହେଇକି ଏମ୍ପ୍ଲୟି ମାନଙ୍କୁ ମୋଟିଭେସନ ଦିଅନି, ଏନଭାୟରମେଣ୍ଟ ଏମିତି ତିଆରି କର ଯେ ତମର ଏମ୍ପ୍ଲୟି ମାନେ ନିଜେ ନିଜେ ମୋଟିଭେଟ ହେବେ। That's called the hygiene factor. ନିଜର ଏନଭାୟରମେଣ୍ଟକୁ ଏମିତି କ୍ରିଏଟ କରିବାର ଅଛି, ଲୋକମାନେ, ଏମ୍ପ୍ଲୟି ମାନେ ଏନଭାୟରମେଣ୍ଟ ଭିତରକୁ ପ୍ରବେଶ କଲେ ମାତ୍ରେ ସେମାନେ ଅଟୋମେଟିକଲି ମୋଟିଭେଟ ହେଇଯାଉଥିବେ। That's called the hygienic factor. Then what about the second factor? The second factor is known as motivators. କେବଳ ଯେ ବ୍ୟବସ୍ଥାକୁ ଠିକ କରିଦେଲେ ସମସ୍ତେ ମୋଟିଭେଟ ହେଇଯିବେ, ସେମିତି ନୁହଁ। ବ୍ୟବସ୍ଥାକୁ ଠିକ କରିବା ସହିତ ଆମକୁ ମଝିରେ ମଝିରେ ଆମର ଇଣ୍ଟରନାଲ ପଞ୍ଚ ମଧ୍ୟ ଦେବାକୁ ପଡିବ। ସେଇଥିପାଇଁ ବିଭିନ୍ନ ପ୍ରକାର ଆପଣମାନେ ଦେଖିଥିବେ ଯେ ବିଭିନ୍ନ ପ୍ରକାର ଏଚଆର ମାନଙ୍କୁ ନିଯୁକ୍ତି ଦିଆଯାଏ। ଆଜିକା ଟାଇମରେ ଏଚଆର ମାନଙ୍କ ଦାୟିତ୍ୱ ସବୁଠୁ ଉପରେ। କାହିଁକି? କାରଣ ସେମାନଙ୍କର ମେଇନ କାମ ହଉଛି ଏମ୍ପ୍ଲୟି ମାନଙ୍କୁ ମୋଟିଭେଟ କରିକି ରଖିବା। ଯୋଉଠି ଏମ୍ପ୍ଲୟି ମାନେ ଡିମୋଟିଭେଟ ହେଇଯିବେ, ଯୋଉଠି ଏମ୍ପ୍ଲୟି ମାନଙ୍କୁ ଲାଗିବ ମୋ ଦ୍ୱାରା କିଛି ହବନି, ମୁଁ କିଛି କରିପାରିବିନି, ସେଇଠି ସେମାନଙ୍କର ଦାୟିତ୍ୱ ସେମାନଙ୍କୁ ମୋଟିଭେଟ କରିବେ, ସେମାନଙ୍କର ମାଇଣ୍ଡକୁ ଇନକ୍ରିଜ କରିବେ। ତ ଟୁ ଫ୍ୟାକ୍ଟର ଥିଓରିରେ ଗୋଟେ ହଉଛି ହାଇଜିନ୍ ମେଣ୍ଟେନ କରିବା, ଏନଭାୟରମେଣ୍ଟ କ୍ରିଏଟ କର ଏମିତି ଏମ୍ପ୍ଲୟି ମାନେ ଅଟୋମେଟିକ ମୋଟିଭେଟ ହେବେ। ଏବଂ ସେକେଣ୍ଡ ଫ୍ୟାକ୍ଟର ହଉଛି ମୋଟିଭେଟର, ଯୋଉଠିକି ଆମକୁ ରିଏଲ ଲାଇଫରେ ମୋଟିଭେଟ କରିବା ପାଇଁ ପଡିବ ଆମର ଏମ୍ପ୍ଲୟି ମାନଙ୍କୁ। ଏବଂ ସେକେଣ୍ଡଲି ଆଉ ଜଣେ ମସ୍ଲୋଙ୍କର ନିଡ୍ ହାଇରାର୍କି ଥିଓରି ଅଛି, ଯୋଉଟାକି ଅତି ଛୋଟିଆ କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ। ସେ ପାଞ୍ଚଟା ଛୋଟ ଛୋଟ ପଏଣ୍ଟ ଉପରେ ଡିସ୍କସନ କରିଛନ୍ତି। ତ ଆମେ ମଧ୍ୟ ସେଇ ଛୋଟିଆ ପାଞ୍ଚଟା ପଏଣ୍ଟ ବିଷୟରେ ଜାଣିବା, ଆଜିର ସେସନକୁ ଏଣ୍ଡ କରିବା। ତ ପ୍ରଥମ ପଏଣ୍ଟ ବିଷୟରେ ସେ କହୁଛନ୍ତି ସାଇକୋଲୋଜିକାଲ ନିଡ୍। ଆମକୁ ବୁଝିବା ପାଇଁ ପଡିବ, ଆମକୁ ଜାଣିବା ପାଇଁ ପଡିବ ଯେ ଗୋଟିଏ ଏମ୍ପ୍ଲୟି ଆମ ଅର୍ଗାନାଇଜେସନରେ ଚାହୁଁଛି କଣ, ତାର ମେଣ୍ଟାଲିଟି କେମିତି, ତାର ସାଇକୋଲୋଜି କେମିତି। ଏକର୍ଡିଂ ଟୁ his psychology ଆମକୁ କାମ କରିବା ପାଇଁ ପଡିବ। ସାଇକୋଲୋଜିର ତିନିଟା ମୁଖ୍ୟ ଜିନିଷ ଅଛି, ଯୋଉଟାକି ହଉଛି ଫୁଡ, ସେଲ୍ଟର ଏବଂ କ୍ଲଥ। ଆମକୁ ସେଇ ତିନିଟା ମେନ୍ ନେସେସାରୀ ଜିନିଷ, ଯୋଉଟାକି ନିଡ୍ ଜଣେ ଏମ୍ପ୍ଲୟିକୁ, ତାକୁ ଡେଫିନେଟଲି ଦେବା ପାଇଁ ପଡିବ। That's called the psychological factor. Then what about the safety needs? Safety needs means ଯେତେବେଳେ ସିଏ ଅର୍ଗାନାଇଜେସନକୁ କାମ କରିବାକୁ ଆସୁଛି, ସିଏ କିଛି ସେଫ୍ଟି ନିଡ୍ କରେ, କିଛି ଇନ୍ସୁରାନ୍ସ ନିଡ୍ କରେ। ତ ତାକୁ କିଛି ସହାୟତା ଦେବା, ତାକୁ କିଛି ସୁରକ୍ଷା ଦେବା ହଉଛି କାମ ଗୋଟେ ପରଫେକ୍ଟ ଏଣ୍ଟରପ୍ରିନିୟରର ବା ପରଫେକ୍ଟ ଗୋଟେ ଅର୍ଗାନାଇଜେସନର। ଦେନ୍ ଆସିବ ଲଭ୍ ଆଣ୍ଡ ବିଲଙ୍ଗିଙ୍ଗସ୍ ନିଡ୍ସ। ବନ୍ଧୁ, ଗୋଟେ ଜିନିଷ ଟିକେ ଚିନ୍ତା କରନ୍ତୁ। ସାଧାରଣ କୁକୁରଟିଏ, ଯାହାକୁ ଆମେ ପଶୁ ବୋଲି କହୁ, ଯଦି ତାକୁ ଆମେ ଟିକେ ସ୍ନେହ ଦଉଛେ, ଭଲ ପାଇବା ଦଉଛେ, ତାହେଲେ ସିଏ ଆମ ପାଖରେ ରହୁଛି, ଆମ କଥା ଶୁଣୁଛି। ତାହେଲେ ମଣିଷଙ୍କ ପାଇଁ କାହିଁକି ଏହା ସମ୍ଭବ ହବନି?
ଯେତେବେଳେ ପଶୁଟିଏ ପ୍ରେମର ଭାଷା ବୁଝିପାରୁଛି, ତାହେଲେ ମଣିଷ କାହିଁକି ନୁହଁ? ତ ସେଇଥିପାଇଁ ଥାର୍ଡ ପଏଣ୍ଟରେ ସେ କହିଛନ୍ତି ଯେ ମଣିଷକୁ ମଧ୍ୟ ଆମକୁ ସ୍ନେହ, ପ୍ରେମ, ଭଲ ପାଇବା ଦେବାକୁ ପଡିବ। ଏମ୍ପ୍ଲୟି ମାନଙ୍କୁ ଏମ୍ପ୍ଲୟି ଭଳିଆ ଟ୍ରିଟ୍ କଲେ ସେମାନେ କେବେ କାମ କରିବେନି। ଏମ୍ପ୍ଲୟିଙ୍କୁ ଏମିତି ଟ୍ରିଟ୍ କରିବାର ଅଛି, ସେମାନଙ୍କୁ ଲାଗିବ ସିଏ ମଧ୍ୟ ତମର ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟନର। ଦେନ୍ ଆସିଲା ଏଷ୍ଟିମ୍ ନିଡ୍ସ, ଯୋଉଟା କି ସେମାନଙ୍କର ସେଲ୍ଫ ରେସ୍ପେକ୍ଟ। ସେମାନଙ୍କୁ ନ ଲାଗିବାର ଅଛି ଯେ ସେମାନେ ତମ ଅଣ୍ଡରରେ ରହିକି କାମ କରୁଛନ୍ତି। ଯେତେବେଳେ ଆମେ ଅର୍ଗାନାଇଜେସନର ହେଡ୍, ଆମେ ବଡ଼ ବଡ଼ ବୋର୍ଡ ଅଫ ଡାଇରେକ୍ଟର ସାଙ୍ଗେ ମିଶିକି ମିଟିଂ ମଧ୍ୟ କରିପାରୁ, ଆମେ ଛୋଟରୁ ଛୋଟ ଏମ୍ପ୍ଲୟି ମାନଙ୍କ ସହିତ ମିଶି କାମ ମଧ୍ୟ କରିପାରୁ। ଯେତେବେଳେ ଆମେ ଏମ୍ପ୍ଲୟି ମାନଙ୍କ ସହିତ ମିଶିବା, ସେମାନଙ୍କୁ ରେସ୍ପେକ୍ଟ ଦେବା, ଦେନ୍ ସେମାନେ ଆମକୁ ରେସ୍ପେକ୍ଟ ଦେବେ। ଆଉ ଉଭୟ ରେସ୍ପେକ୍ଟ ଦେଲେ ହିଁ ଅର୍ଗାନାଇଜେସନାଲ ଡେଭଲପମେଣ୍ଟ ହେଇପାରିବ। ଆଟ୍ the last point ଆମକୁ ଜାଣିବା ପାଇଁ ମିଳିବ ଯେ ସେଲ୍ଫ ରେକଗ୍ନାଇଜେସନ ନିଡ୍, ଅର୍ଥ ସେମାନଙ୍କୁ ନିଜର ଜବ୍ର ସେଫ୍ଟି ପାଇଁ ଆମକୁ ସେମାନଙ୍କୁ ପ୍ରାୟୋରିଟି ଦେବା ପାଇଁ ପଡ଼ିବ। ଯେମିତି କୁହାହେଇଛି, "कुछ पाने के लिए कुछ खोना पड़ता है।" କିନ୍ତୁ ଆମକୁ ସେଇ ମେଣ୍ଟାଲିଟି ରହିବାର ନାହିଁ ଯେ "कुछ पाने के लिए कुछ खोना पड़ता है।" ଆମକୁ ଲୋକମାନଙ୍କୁ ମୋଟିଭେଟ କରିବାର ଅଛି, "कुछ पाने के लिए कुछ करना पड़ता है।" ତ ପ୍ରଥମେ ଆମକୁ କିଛି କରିବା ପାଇଁ ପଡ଼ିବ, ଯାହାଫଳରେ ଆମେ କିଛି ପାଇବା ଏବଂ ସେଇ କରିବା ଆଉ ପାଇବା ଉଭୟ ସମ୍ଭବ ହେଇପାରିବ ଗୋଟିଏ ମାତ୍ର ୱାର୍ଡରୁ, ଆଉ ସେ ୱାର୍ଡର ନାଁ ହେଉଛି motivation, motivation and motivation. Thank you.